Hello friends, welcome to Odisha School Classes. ତାହେଲେ ଆଜି ଆମେ ତୁମର ଓଡ଼ିଆ ପେଡ଼ାଗୋଜିର ଭାଷା ଶିକ୍ଷଣ ଦକ୍ଷତା ଗୁଡ଼ିକ ମଧ୍ୟରେ ପରସ୍ପର ନିର୍ଭରଶୀଳତା। ତାହେଲେ ଆମର ଯେଉଁ ଭାଷା ଶିକ୍ଷଣ ଦକ୍ଷତା ଚାରିଗୋଟି ରହିଛି, ପ୍ରଥମ ଦକ୍ଷତା ହେଉଛି ଶୁଣିବା, ତାପରେ କହିବା, ପଢ଼ିବା ଆଉ ଲେଖିବା ବା ଶ୍ରବଣ, କଥନ, ପଠନ ଆଉ ଲିଖନ। ଏହି ଯେଉଁ ଆମର ଚାରୋଟି ଦକ୍ଷତା ରହିଛି, ସେହିସବୁ ମଧ୍ୟରେ ପରସ୍ପର ନିର୍ଭରଶୀଳତା କ'ଣ ରହିଛି, ସେଇ ବିଷୟରେ ଡିସ୍କସନ୍ କରିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପ୍ରଥମେ ଡିସ୍କସନ୍ କରିଥିଲେ, ସେଇଟା ମୁଁ ଟିକେ ମନେ ପକାଇ ଦେଉଛି, ତାପରେ ଆଜିର ଟପିକ୍ ଡିସ୍କସନ୍ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ତୁମର ଏଇ ଯେଉଁ ଓଡ଼ିଆ ଭାଷା ଶିକ୍ଷଣର ଚାରିଗୋଟି ଦକ୍ଷତା, ଶ୍ରବଣ, କଥନ, ପଠନ ଆଉ ଲିଖନ, ଏଇ ବିଷୟରେ ହିଁ ଆମେ ଡିସ୍କସନ୍ କରିଥିଲେ। ଏଇସବୁ ଦକ୍ଷତାର କିପରି ଆମର ବିକାଶ ହୋଇପାରିବ ଆଉ ଏଇସବୁ ଶ୍ରବଣ, କଥନ ଆଉ ପଠନ ଆଉ ଲିଖନ ଦକ୍ଷତା ପାଇଁ ଶିକ୍ଷକଙ୍କର କ'ଣ ପ୍ରସ୍ତୁତି ରହିବା ଦରକାର ଆଉ ଶ୍ରେଣୀ ଗୃହରେ କ'ଣ କ'ଣ କାର୍ଯ୍ୟ ଶିକ୍ଷକ କରାଇବା ଦରକାର, ଆମେ ଏଇ ବିଷୟରେ ଆଉ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ତୁମେ ଯଦି ସେ ଭିଡ଼ିଓ ଦେଖିନ, ଯଦି ଦେଖିବାକୁ ଚାହୁଁଛ, ତାହେଲେ ଓଡ଼ିଆ ପେଡ଼ାଗୋଜି ନାଁରେ ପ୍ଲେଲିଷ୍ଟ ଅଛି ଗୋଟେ। ସେ ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ଫାଷ୍ଟରୁ ଓଡ଼ିଆ ପେଡ଼ାଗୋଜିର ଫାଷ୍ଟରୁ ସବୁ ଭିଡ଼ିଓ ମିଳିଯିବ। ତାହେଲେ ଆଜି ଆମେ ପଢ଼ିବା ତୁମର ସେଇ ଯେଉଁ ଦକ୍ଷତା ଗୁଡ଼ିକ ମଧ୍ୟରେ କ'ଣ କ'ଣ ନିର୍ଭରଶୀଳତା ରହିଛି, ସେଥିରେ କ'ଣ କ'ଣ ପରସ୍ପର ମଧ୍ୟରେ ସମ୍ବନ୍ଧ ରହିଛି, ଏହିସବୁ ବିଷୟରେ ଆମେ ଆଜି ପଢ଼ିବା। ତାହେଲେ ଷ୍ଟାର୍ଟ କରିବା। ତାହେଲେ ଦେଖ, ଭାଷା ଶିକ୍ଷଣର ଚାରିଗୋଟି ଦକ୍ଷତା ଭିତରେ ପରସ୍ପର ନିର୍ଭରଶୀଳତା। ତାହେଲେ ଆମର ଯେଉଁ ଭାଷା ଶିକ୍ଷଣ କ୍ଷେତ୍ରରେ ମୁଖ୍ୟ ଦକ୍ଷତା ବା କୌଶଳ ଚାରିଗୋଟି, ସେ ଚାରିଗୋଟି କ'ଣ କ'ଣ? ପ୍ରଥମେ ହେଉଛି ଶ୍ରବଣ, ତାପରେ କଥନ, ପଠନ ଆଉ ଲିଖନ। ଗୋଟିଏ ଦକ୍ଷତା ଅନ୍ୟ ଦକ୍ଷତା ଉପରେ ନିର୍ଭରଶୀଳ। ପ୍ରଥମେ ଆମେ ଜାଣିବା ଶ୍ରବଣ ବିଷୟରେ। ତାହେଲେ ଶ୍ରବଣ ଦେଖ, ଶ୍ରବଣ ହେଉଛି ଆମର ଭାଷା ଶିକ୍ଷାର ପ୍ରଥମ ଦକ୍ଷତା। ଏଇଟା ତୁମର କୋଶ୍ଚିନ୍ ଆସେ, ଆମର ଭାଷା ଶିକ୍ଷାର ପ୍ରଥମ ଦକ୍ଷତା କ'ଣ? ତୁମକୁ ଅପସନ୍ ଦେଇଥିବ ଶ୍ରବଣ, କଥନ, ପଠନ, ଲିଖନ ବା ଶୁଣିବା, କହିବା, ପଢ଼ିବା, ଲେଖିବା। ତୁମକୁ ଏମିତି ଅପସନ୍ ଦେଇଥିବ। ତାର ପ୍ରଥମ ଦକ୍ଷତା ହେଉଛି ଆମର କ'ଣ? ଶ୍ରବଣ। ତାହେଲେ ମନେ ରହିଲା, ଶ୍ରବଣ ହେଉଛି ଆମର ପ୍ରଥମ ଦକ୍ଷତା, କଥନ ହେଉଛି ଦ୍ୱିତୀୟ ଦକ୍ଷତା, ପଠନ ହେଉଛି ତୃତୀୟ ଦକ୍ଷତା ଆଉ ଲିଖନ ହେଉଛି ଚତୁର୍ଥ ଦକ୍ଷତା। ଏଇଟା ଆମର ଚାରୋଟି ମୁଖ୍ୟ ଦକ୍ଷତା। ତାହେଲେ ଜନ୍ମରୁ ପିଲା ଶୁଣେ। ପିଲାଟି ଯେତେବେଳେ ଜନ୍ମ ନେଇଥାଏ, ପ୍ରଥମେ ସେ ଶୁଣିବା କାର୍ଯ୍ୟ କରିଥାଏ। ପ୍ରଥମେ ଆମର ଯେଉଁ ଶୁଣିବା, କହିବା, ପଢ଼ିବା, ଲେଖିବା ଭିତରୁ ପ୍ରଥମେ ସେ ଶୁଣିଥାଏ। ସେଥିପାଇଁ ହିଁ ଶ୍ରବଣ ହେଉଛି ଆମର ପ୍ରଥମ ଦକ୍ଷତା। ତାହେଲେ ବୁଝିଲ କ'ଣ ପାଇଁ ଶ୍ରବଣକୁ ଆମର ପ୍ରଥମ ଦକ୍ଷତା କୁହାଯାଇଛି? ଏଇଟା ବି ତୁମର କୋଶ୍ଚିନ୍ ଆସିପାରିବ ଯେ ଶ୍ରବଣକୁ ଆମର ପ୍ରଥମ ଦକ୍ଷତା କାହିଁକି କୁହାଯାଇଛି? ତୁମକୁ ଅପସନ୍ ତା ଭିତରୁ ତୁମକୁ ଅପସନ୍ରୁ ବାଛିବାକୁ ପଡ଼ିବ। କାହିଁକିନା ଯେହେତୁ ପିଲାଟି ପ୍ରଥମେ ଶୁଣିଥାଏ, ସେଇଥିପାଇଁ ହିଁ ଆମକୁ ଶ୍ରବଣକୁ ପ୍ରଥମ ଦକ୍ଷତା ଆମର କୁହାଯାଇଛି। ତା ମା, ପରିବାରର ଅନ୍ୟାନ୍ୟ ସଭ୍ୟ ଯଥା ବାପା, ଜେଜେବାପା, ଜେଜେମା, କକା, ଖୁଡ଼ି, ଭାଇ, ଭଉଣୀ, ପଡ଼ୋଶୀ ଘରର ଲୋକ, ତା ପରିବେଶରେ ଥିବା ଲୋକ ଇତ୍ୟାଦିଙ୍କ ଠାରୁ ଶିଶୁ ଶୁଣେ। ଶିଶୁ ତାର ପରିବାରରେ ଯେତେ ଲୋକ ଅଛନ୍ତି, ତାର ବାପା, ଜେଜେବାପା, ଜେଜେମା, ଅନେକ ଲୋକ ଅଛନ୍ତି, ସେମାନଙ୍କ ଠାରୁ ସେମାନେ ଯାହା ସବୁ କୁହନ୍ତି ଶିଶୁ ତାକୁ ଶୁଣିଥାଏ। ସେଥିପାଇଁ ଯେତେବେଳେ ଶିଶୁ ପ୍ରଥମେ ଶୁଣିଥାଏ, ଶିଶୁ ପ୍ରଥମେ ତାଙ୍କରିଠୁ ତାଙ୍କ ପରିବାର ବର୍ଗର ଲୋକଙ୍କ କଥା ଶୁଣିଥାଏ। ପ୍ରଥମେ ସେ ଯେହେତୁ ଶୁଣିବା କାର୍ଯ୍ୟ ଆରମ୍ଭ କରିଥାଏ, ସେ ଶୁଣି ଶୁଣି ତାଙ୍କରିଠୁ ତାଙ୍କରି କଥା ଶୁଣି ଶୁଣି ସେ ଅନେକ କଥା ଶିଖିଥାଏ ଆଉ ଅନେକ କଥା ବୁଝିଥାଏ। ଯେଉଁ ପିଲାର ଶୁଣିବାରେ ବାଧା ଥାଏ, ଅର୍ଥାତ୍ କାନ ଦୋଷରୁ ଯିଏ ଶୁଣିପାରେ ନାହିଁ, ସେ କଥା କହିପାରେ ନାହିଁ। ଯିଏ ଶୁଣିପାରିନଥାଏ ବା ଯିଏ ଶ୍ରବଣ ବାଧିତ ହୋଇଥାଏ, ଯାହାର କାନ ଦୋଷ ଥାଏ, ସେ କଥା କହିପାରେ ନାହିଁ। ଆମେ ପ୍ରିଭିୟସ୍ କ୍ଲାସ୍ରେ ବି ପଢ଼ିଥିଲେ ଆମର କ'ଣ ଶ୍ରବଣ ଆଉ କଥନ ଦକ୍ଷତା ପରସ୍ପର ନିର୍ଭରଶୀଳ। ଯିଏ ଶୁଣିପାରିନଥାଏ, ସେ କହିପାରିନଥାଏ। ଆମର ଶ୍ରବଣ ଦକ୍ଷତା ସହିତ କଥନ ଦକ୍ଷତା ବହୁତ ପରସ୍ପର ନିର୍ଭରଶୀଳ। ଆମର କହିବା ଦକ୍ଷତାଟା ଆମର ଶୁଣିବା ଦକ୍ଷତା ଉପରେ ନିର୍ଭରଶୀଳ ହୋଇ ରହିଥାଏ। ତୁମକୁ ଏଥିରେ କୋଶ୍ଚିନ୍ ବି ଆସିବ, ଆମର କହିବା ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭରଶୀଳ? ତୁମକୁ ଅପସନ୍ ଦେଇଥିବ ପଢ଼ିବା, ବୁଝିବା, ଶୁଣିବା, ଲେଖିବା ଇତ୍ୟାଦି ଦେଇଥିବ। ତାହେଲେ ଆନ୍ସର୍ ହେଉଛି କ'ଣ? ଆନ୍ସର୍ ହେଉଛି ଶୁଣିବା। ତାହେଲେ ମନେ ରହିଲା ଆମର କେଉଁ କେଉଁ ଦକ୍ଷତା, ଯେଉଁ ଶ୍ରବଣ ଆଉ କଥନ, ଏଇ ଦୁଇଟି ପରସ୍ପର ନିର୍ଭରଶୀଳ। ତାହେଲେ ପିଲା ଯାହା ଶୁଣେ, ପ୍ରାୟ ତା ପାଟି ଫିଟିଲେ ସବୁ କଥା କହିବାକୁ ଚେଷ୍ଟା କରେ। ଯାହା ପିଲା ଶୁଣିଥାଏ, ସେଇଆକୁ ହିଁ ସେ କହିଥାଏ, ସେଇଆକୁ କହିବାକୁ ସେ ଚେଷ୍ଟା କରିଥାଏ। ତେଣୁ କହିବା ଦକ୍ଷତା ଶୁଣିବା ଦକ୍ଷତା ଉପରେ ନିର୍ଭରଶୀଳ। ତାହେଲେ ବୁଝିପାରିଲ?
ତାପରେ ଶିଶୁ ପ୍ରାୟ 3 ବର୍ଷ ପରେ ମା ପାଖ ଛାଡ଼ି ଅଙ୍ଗନବାଡ଼ିକୁ ଯାଇଥାଏ। ତମର ଏଥିରେ ବି ଗୋଟେ କୋଶ୍ଚିନ୍ ଆସିବ, ଶିଶୁ ଅଙ୍ଗନବାଡ଼ିକୁ କେତେ ବର୍ଷରେ ଯାଇଥାଏ? ଅପସନ୍ ଦେଇଥିବ 2, 3, 4, 5। ଆନ୍ସର୍ ହେବ କ'ଣ? 3 ବର୍ଷ। ଶିଶୁ 3 ବର୍ଷ ପରେ ମା ପାଖ ଛାଡ଼ି ଅଙ୍ଗନବାଡ଼ିକୁ ଯାଇଥାଏ। 3ରୁ 6 ବର୍ଷ ହେବା ଯାଏଁ ଅଙ୍ଗନବାଡ଼ିରେ ପଢ଼େ। 3ରୁ 6 ବର୍ଷ ଶିଶୁଟି ଅଙ୍ଗନବାଡ଼ିରେ ପଢ଼ିଥାଏ। ଅଙ୍ଗନବାଡ଼ିରେ ଅନ୍ୟ ପିଲାଙ୍କ ସହିତ ମିଶିଥାଏ, ସେମାନଙ୍କ ଠାରୁ ଶୁଣିଥାଏ। ପିଲା ଯେହେତୁ ଅଙ୍ଗନବାଡ଼ି ଯାଇଥାଏ, ସେଠି ପିଲାମାନେ ପରସ୍ପର ସହ କଥା ହୋଇଥାନ୍ତି, ପରସ୍ପର ପରସ୍ପରର କଥା ଶୁଣିଥାନ୍ତି। ଅଙ୍ଗନବାଡ଼ିର କର୍ମୀ ଗପ କହିଥାନ୍ତି। ଯେହେତୁ ସେମାନେ ବହୁତ ଛୋଟ ପିଲା ହେଇକି ଯାଇଥାନ୍ତି, 3 ବର୍ଷରୁ ଯାଇଥାନ୍ତି, ଅଙ୍ଗନବାଡ଼ିର କର୍ମୀମାନେ ତାଙ୍କୁ ଗପ କହିଥାନ୍ତି, ଗୀତ ଶୁଣେଇଥାନ୍ତି, ବିଭିନ୍ନ ମନୋବୈଜ୍ଞାନିକ ଉପାୟରେ ଅକ୍ଷର ଶିକ୍ଷା ଦେଇଥାନ୍ତି। ଶୁଣି ଶୁଣି ପିଲାଟିର ଶବ୍ଦ ଜ୍ଞାନ ବଢ଼ିଥାଏ। ଯେହେତୁ ପିଲାଟି ଅ ଆ ଏମିତି ଶୁଣିଥାଏ, ଶୁଣି ଶୁଣି ତାର ସବୁ ଏଇସବୁ ଅକ୍ଷରର କେମିତି ସେ ଏଇଟାକୁ ଏମିତି ଆର ଆକାର, ଏଇଟାକୁ ଅ କୁହାଯାଏ ବୋଲି ସେଇଟା ସେ ଶୁଣି ଶୁଣି ଜାଣିଥାଏ। ଅଙ୍ଗନବାଡ଼ି ଶିଶୁ ପାଇଁ ପ୍ରାକ୍ ବିଦ୍ୟାଳୟ। ବିଦ୍ୟାଳୟକୁ ଆସିଲା ବେଳକୁ ତାକୁ 6 ବର୍ଷ ବୟସ ହୋଇଥାଏ। ଅଙ୍ଗନବାଡ଼ି ହେଉଛି ଶିଶୁ ପାଇଁ ପ୍ରାକ୍ ବିଦ୍ୟାଳୟ। ଆମର ପ୍ରାକ୍ ବିଦ୍ୟାଳୟ ହେଉଛି ଅଙ୍ଗନବାଡ଼ି। ଅଙ୍ଗନବାଡ଼ିକୁ ଆମେ ପ୍ରାକ୍ ବିଦ୍ୟାଳୟ କହିଥାଉ। ବିଦ୍ୟାଳୟକୁ ଆସିବା ବେଳକୁ ତାକୁ 6 ବର୍ଷ ହୋଇଯାଇଥାଏ। ଏଇଟା ବି ତୁମର କୋଶ୍ଚିନ୍ ଆସିବ, ଶିଶୁ ବିଦ୍ୟାଳୟକୁ କେତେ ବର୍ଷରେ ଆସିଥାଏ? ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 6 ବର୍ଷ। ସେ ବିଦ୍ୟାଳୟକୁ ଆସିକି ଅନେକ କଥା ଜାଣିଥାଏ। ପରିଷ୍କାର ପରିଚ୍ଛନ୍ନତା, ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ଇତ୍ୟାଦି ବିଷୟରେ ତାର ଧାରଣା ଜନ୍ମିଥାଏ। ଅଙ୍ଗନବାଡ଼ି କର୍ମୀଙ୍କ କଥାକୁ ଶିଶୁ ଶୁଣେ ଓ ବୁଝେ। ସେ କ'ଣ ଅଙ୍ଗନବାଡ଼ି ଯେଉଁ ବିଦ୍ୟାଳୟ ଆଉ ଅଙ୍ଗନବାଡ଼ିକୁ ଯାଇକି ସବୁ ପରିଷ୍କାର ପରିଚ୍ଛନ୍ନତା, ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ଏହିସବୁ ବିଷୟରେ ତାର ଧାରଣା ଆଇଥାଏ। ଆଉ ଅଙ୍ଗନବାଡ଼ିଙ୍କ କର୍ମୀଙ୍କ କଥାକୁ ଶିଶୁ ଶୁଣିଥାଏ ଆଉ ବୁଝିଥାଏ ଆଉ ତାଙ୍କ ଅନୁସାରେ କାର୍ଯ୍ୟ କରିଥାଏ। ସେ ଯାହା କୁହନ୍ତି ଶିଶୁ କରିଥାଏ। ସେମିତି ବିଦ୍ୟାଳୟକୁ ଆସିଲେ ମଧ୍ୟ ସେ ଶିକ୍ଷକଙ୍କ ଠାରୁ ଗପ ଶୁଣିଥାଏ, ଗୀତ ଶୁଣିଥାଏ। ଶୁଣିବା ପ୍ରତି ତାର ଆଗ୍ରହ ବଢ଼ିଥାଏ। ଯେହେତୁ ତାର ଶୁଣିବା କାର୍ଯ୍ୟ ବେଶୀ ହୋଇଥାଏ। ପିଲାମାନେ ଯେତେବେଳେ ଛୋଟ ଥାଆନ୍ତି, ସେମାନେ ପଢ଼ିବା ଠାରୁ ବେଶୀ ଶୁଣିଥାନ୍ତି। ତାଙ୍କୁ ଯଦି ଆମେ ଭଲ ଭଲ ଗପ କହିଥାଉ, ଗୀତ କହିଥାଉ, ସେମାନେ ସେସବୁ ଶୁଣିବାକୁ ଭଲ ପାଇଥାନ୍ତି। ସେଥିପାଇଁ ଶ୍ରବଣ ହେଉଛି ଶିଶୁର ପ୍ରଥମ ଦକ୍ଷତା। ତାହେଲେ ବୁଝିପାରିଲ? ଏଥିରେ ଆମର ଯେତେ କୋଶ୍ଚିନ୍ ବି ଅଛି, ମୁଁ ମଝିରେ ମଝିରେ କୋଶ୍ଚିନ୍ ଆନ୍ସର୍ କହିଦେଲି, ଯେଉଁଥିରେ ଆମର ଯେଉଁ ପଏଣ୍ଟ, ଯେଉଁ ଧାଡ଼ିରେ କୋଶ୍ଚିନ୍ ଆସୁଛି, ତୁମେ ଚାହିଁଲେ ସେଗୁଡ଼ିକୁ ସବୁ ଖାତାରେ ନୋଟ୍ କରିପାରିବ। ଯାହା ତୁମର କୋଶ୍ଚିନ୍ ଆସୁଛି, ତୁମକୁ ପରେ ପଢ଼ିବା ପାଇଁ ସୁବିଧା ହେବ। ତାହେଲେ ତାପରେ ଆମେ ପଢ଼ିବା କଥନ। ତାହେଲେ କଥନ ଦକ୍ଷତା କ'ଣ ଦେଖ। କଥନ ବା କହିବା ଶିଶୁର ଭାଷା ଶିକ୍ଷଣର ଦ୍ୱିତୀୟ ଦକ୍ଷତା। ଏଇଟା ବି ତୁମର ଗୋଟେ କୋଶ୍ଚିନ୍, କେଉଁଟି ଆମର ଭାଷା ଶିକ୍ଷାର ଦ୍ୱିତୀୟ ଦକ୍ଷତା? ତୁମକୁ ଅପସନ୍ ଦେଇଥିବ ଶ୍ରବଣ, କଥନ, ପଠନ, ଲିଖନ। ତାହେଲେ କ'ଣ ଆନ୍ସର୍ ହେବ? କଥନ। ତାହେଲେ 3ରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁ ଭାଷାକୁ ଶୁଣି ଅନୁକରଣ କରି ଶିଖେ। ତାହେଲେ ଏଇଥିରେ ବି ତୁମର ଗୋଟେ କୋଶ୍ଚିନ୍ ଆସିବ, ଶିଶୁ କେବେ କେତେ ବର୍ଷରେ ଅନୁକରଣ କରି ଶିଖିଥାଏ? ଶିଶୁ କେତେ ବର୍ଷରେ ଭାଷାକୁ ଶୁଣି ଅନୁକରଣ କରିଥାଏ? ତାହେଲେ ତୁମର ଆନ୍ସର୍ ହେବ କ'ଣ? 3ରୁ 6 ବର୍ଷ। ମନେ ରହିଲା, 3ରୁ 6 ବର୍ଷରେ ଶିଶୁ ଭାଷାକୁ ଶୁଣି ଅନୁକରଣ କରିଥାଏ। ଯାହା ସେ ଶୁଣେ ତା କହେ। ସେ ଯାହା ଶୁଣିଥାଏ ତା କହିଥାଏ। ତାହା ସହିତ ସେ ଯାହା ଅନୁଭବ କରେ, ଯାହା ଦେଖେ, ଯାହା ଶୁଣେ ସବୁ କହେ। ତାହା ସହିତ ଯାହା ଶୁଣି ସେଇଟା ମଧ୍ୟ ସେ କହିଥାଏ। ତା ସହିତ ସେ ଯାହା ଅନୁଭବ କରେ, ଯାହା ଦେଖିଥାଏ, ଯାହା ଶୁଣିଥାଏ, ସବୁ କଥାକୁ ସେ କହିବାକୁ ଚାହିଁଥାଏ। ସବୁ କଥା କହିବାକୁ ସେ ଚେଷ୍ଟା କରିଥାଏ। ଧୀରେ ଧୀରେ କହିବାର ଶୈଳୀ, ବର୍ଣ୍ଣନାର ଶୈଳୀରେ ତାର ଉନ୍ନତି ଘଟେ। ଯେତେବେଳେ ପିଲାଟି ଛୋଟ ଥାଏ, ସେ ଭଲ ଭାବରେ କଥା କହିପାରିନଥାଏ। ଧୀରେ ଧୀରେ ତାର କଥା କହିବାର ବିକାଶ ହୋଇଥାଏ, କହିବାର ଶୈଳୀ ତାର ପରିବର୍ତ୍ତନ ହୋଇଥାଏ। ଯେହେତୁ ସେ ଛୋଟ, ଯେତେବେଳେ ଛୋଟ ଥାଏ, ସେ ତାର କହିବା ଶୈଳୀ ଠିକ୍ ନଥାଏ, ସେ କ'ଣ କୁହେ ନିଜେ ଜାଣିପାରିନଥାଏ। କିନ୍ତୁ ଯେତେବେଳେ ସେ ବଡ଼ ହୋଇଥାଏ, ତାର ଧୀରେ ଧୀରେ କହିବାର ଶୈଳୀ ଆଉ ବର୍ଣ୍ଣନାର କରିବା ଶୈଳୀ ତାର ଉନ୍ନତି ଘଟିଥାଏ। କହିବା ପାଇଁ ଶ୍ରେଣୀରେ ଓ ଘରେ ଏକ ଭୟଶୂନ୍ୟ ବାତାବରଣ ଦରକାର। ଶ୍ରେଣୀରେ ଆମର କେତେଜଣ ପିଲା କହିବା ପାଇଁ ଭୟ କରିଥାନ୍ତି, କାହିଁକି ନା ଯେ ସେ ଭାବନ୍ତି ଯେ ଯଦି ସେ ଭୁଲ କହିବେ ତାହେଲେ ପିଲା ସେମାନେ ପରିହାସର ପାତ୍ର ହେବେ ବୋଲି ଭାବନ୍ତି, ଆଉ ଶିକ୍ଷକ ମଧ୍ୟ ଦଣ୍ଡ ଦେବେ ବୋଲି ଭାବନ୍ତି। ସେଥିପାଇଁ ଏଇସବୁ ଭୟ ତାଙ୍କ ମନରୁ କିପରି ଶିକ୍ଷକ ଦୂର କରିବେ, ସେଇଟା ଶିକ୍ଷକ ଦୃଷ୍ଟି ଦେବା ଦରକାର। ପିଲାମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ତାଙ୍କ ମନରେ ଏକ ଉତ୍ସାହ ଆଣିବା ଦରକାର, ତାଙ୍କୁ ପ୍ରେରଣା ଦେବା ଦରକାର। ଆଉ ଘରେ ମଧ୍ୟ ଯେମିତି ପିତାମାତାମାନେ ତାଙ୍କୁ ପିଲାମାନେ କିପରି ପ୍ରତ୍ୟେକ କଥା କହିପାରିବେ, ପିଲା ଯେଉଁ ପିତାମାତାମାନେ ସେଇ ଉପରେ ଦୃଷ୍ଟି ଦେବା ଦରକାର। ତାଙ୍କୁ କୌଣସି କଥା କହିବା ପାଇଁ ତାଙ୍କ ମନରେ ଏକ ଭୟ ସୃଷ୍ଟି କରିବା ଉଚିତ ନୁହେଁ।
ଛୋଟ ପିଲା ବୋଲି ତାର କଥାକୁ ଅବଜ୍ଞା କରିବା ଉଚିତ ନୁହେଁ। ପ୍ରାୟ ପିଲାମାନେ ଯେଉଁ ପିତାମାତା ବା ଶିକ୍ଷକ ଛୋଟ ପିଲାମାନଙ୍କର କଥା, ସେ ଛୋଟ ପିଲା କ'ଣ କହୁଛି ବୋଲି ଏମିତି ଏତେ ଦୃଷ୍ଟି ଦିଅନ୍ତି ନାହିଁ। ଏମିତି କଲେ ପିଲାଟି ତାର ତା ଉପରେ ଏକ ନେଗେଟିଭ୍ ଇମ୍ପାକ୍ଟ ପଡ଼ିଥାଏ। ସେଥିପାଇଁ ପିଲାଟି ଯାହା କହୁଛି ତାର କଥାକୁ ଧ୍ୟାନର ସହିତ ବା ଧୈର୍ଯ୍ୟର ସହିତ ଶୁଣିବା ଦରକାର। ଶିଶୁଟି କହିଲା ବେଳେ ତା କଥାରେ ଭୁଲ ତ୍ରୁଟି ଥିଲେ ତାକୁ ସମାଲୋଚନା କରିବା ଠିକ୍ ନୁହେଁ। ଯଦି ଶିଶୁଟି ଯାହା କହୁଛି ସେଥିରେ ଭୁଲ ଅଛି, ତାକୁ ସମାଲୋଚନା କରିବା ଠିକ୍ ନୁହେଁ ବା ତାକୁ ଗାଳି ବା ଦଣ୍ଡ ଦେବା ଠିକ୍ ନୁହେଁ। ଧୀରେ ଧୀରେ ସେ ଆପେ ଆପେ ସଂଶୋଧନ ହେବ। ପିଲାଟି କହିସାରିଲା ପରେ ତାକୁ ଆମେ କ'ଣଟା ଠିକ୍ ତାର ହେବ ଏମିତି ଯଦି କହିଦେବା, ପିଲାଟି ଧୀରେ ଧୀରେ ତାର ସଂଶୋଧନ ହେବ। ଶିଶୁର କଥା ଶୁଣିବାକୁ ଶିକ୍ଷକଙ୍କର ଧୈର୍ଯ୍ୟ ରହିବା ଆବଶ୍ୟକ। ଶିକ୍ଷକ ବହୁତ ଧୈର୍ଯ୍ୟର ସହିତ ଶିଶୁର କଥା ଶୁଣିବା ଆବଶ୍ୟକ। ଶୁଣିବା ଆଉ କହିବା ପରସ୍ପର ନିର୍ଭରଶୀଳ। ମୁଁ କହୁଥିଲି ଟିକେ ପୂର୍ବରୁ, ଆମର ଶ୍ରବଣ ଆଉ କଥନ ବା ଶୁଣିବା ଆଉ କହିବା ହେଉଛି ପରସ୍ପର ନିର୍ଭରଶୀଳ। ପିଲାମାନେ କ'ଣ ଶୁଣିବେ ଓ କ'ଣ କହିବେ ଓ କିପରି କହିବେ, ସେଥିପାଇଁ ଶିକ୍ଷକଙ୍କର ପ୍ରାକ୍ ପ୍ରସ୍ତୁତି ଓ ଯୋଜନା ଆବଶ୍ୟକ। ତାହେଲେ ପିଲାମାନେ କ'ଣ ଶୁଣିବେ, ପିଲାମାନେ କ'ଣ ଶୁଣିବାକୁ ଭଲ ପାଆନ୍ତି ବା କ'ଣ କହିବେ, ସେଇଟା ତାଙ୍କର କହିବା ଦକ୍ଷତା କିପରି ବିକାଶ ହେବ, ସେଥିପାଇଁ ଶିକ୍ଷକଙ୍କର ପ୍ରାକ୍ ପ୍ରସ୍ତୁତି ରହିବା ଦରକାର। ସେଥିପାଇଁ ଶିକ୍ଷକ ଏହିସବୁ ସେମାନଙ୍କର କିପରି ଦକ୍ଷତାର ବିକାଶ ହେବ, ତାର ଶିକ୍ଷକ ଏକ ପ୍ରାକ୍ ପ୍ରସ୍ତୁତି କରିବା ଦରକାର ଆଉ ଯୋଜନା କରିବା ଦରକାର। ତାହେଲେ ଏଇଟା ଥିଲା ଆମର କଥନ। କଥନ ତୁମେ ବୁଝିପାରିଲ? ଏଇ କଥନରେ ବି ଆମର ଯାହା ଯାହା କୋଶ୍ଚିନ୍ ଅଛି ମୁଁ ତୁମକୁ କହିଲି। ଆମର ଏଥିରେ ପ୍ରଥମେ ଆମର କୋଶ୍ଚିନ୍ ଆସିଲା ଆମର ଯେଉଁ ଭାଷା ଶିକ୍ଷଣର ଦ୍ୱିତୀୟ ଦକ୍ଷତା କ'ଣ, ସେଇଟା ଗୋଟେ କୋଶ୍ଚିନ୍ ତୁମର ଆସିପାରେ ଏକ୍ଜାମରେ। ତାପରେ ହେଉଛି ଶିଶୁ କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ଶିଶୁ ଭାଷାକୁ ଶୁଣି ଅନୁକରଣ କରି ଶିଖିଥାଏ, ଏଇଟା ଗୋଟେ କୋଶ୍ଚିନ୍। ଆଉ ଏଥିରେ ତୁମର କୋଶ୍ଚିନ୍ ଆସିବ ଶୁଣିବା ବା ଶୁଣିବା ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭରଶୀଳ, ଏଇଟା ବି ତୁମର କୋଶ୍ଚିନ୍ ଗୋଟେ। ଶୁଣିବା ହେଉଛି କହିବା ଦକ୍ଷତା ଉପରେ ନିର୍ଭରଶୀଳ। ଆଉ ହେଉଛି ଶିଶୁ ସାଧାରଣତଃ କ'ଣ କହିଥାଏ, ତୁମକୁ ଅପସନ୍ ଦେଇଥିବ ଯାହା ଶୁଣିଥାଏ, ଯାହା ତାର ମନେ ରୁହେ, ଯାହା ମନେ ରଖିଥାଏ, ଯାହା ଆବଶ୍ୟକ ହୁଏ। ତାହେଲେ ତୁମର ଆନ୍ସର୍ ହେବ ଯାହା ଶୁଣିଥାଏ। ଆମେ ଏଠି ପଢ଼ିଲେ ଶିଶୁ ଯାହା ଶୁଣିଥାଏ ତାକୁ କହିଥାଏ। ତାହେଲେ ଏହିସବୁ ତୁମର କୋଶ୍ଚିନ୍ ଏଥିରେ ଆସୁଛି। ତାହେଲେ ବୁଝିପାରିଲ ତୁମର ଆମେ ପଢ଼ିଲେ ଶ୍ରବଣ କଥନ ସରିଗଲା, ତାପରେ ଆମେ ପଢ଼ିବା ପଠନ। ତାହେଲେ ଦେଖ ପଠନ କ'ଣ? ପଠନ ହେଉଛି ଆମର ଭାଷା ଶିକ୍ଷାର ତିନିୟ କୌଶଳ। ତାହେଲେ ଆମର ତୃତୀୟ କୌଶଳ ହେଉଛି ପଠନ। ମୁଁ କହିଥିଲି ଆମର ପ୍ରଥମ ଦକ୍ଷତା ହେଉଛି ଶ୍ରବଣ, ଦ୍ୱିତୀୟ ଦକ୍ଷତା କଥନ, ତୃତୀୟ ଦକ୍ଷତା ବା କୌଶଳ ହେଉଛି ପଠନ। ତାହେଲେ ପଠନ ଭାଷା ଶିକ୍ଷାର ତୃତୀୟ କୌଶଳ। ଶୁଣିବା ଓ କହିବା ଏହି ଦୁଇଟି ଦକ୍ଷତା ଭଲ ଭାବରେ ହାସଲ କରିଥିଲେ ପଠନ କାର୍ଯ୍ୟ ସହଜ ହେବ। ତାହେଲେ ଆମର ଯେଉଁ ପ୍ରଥମ ଦୁଇଟି ଦକ୍ଷତା, ପ୍ରଥମେ ହେଉଛି ଶ୍ରବଣ, ତାପରେ ପଠନ, ଏଇ ଦୁଇଟି ଦକ୍ଷତାକୁ ଯିଏ ଭଲ ଭାବରେ ହାସଲ କରିଦେବ, ଏଇ ଦୁଇଟି ଦକ୍ଷତାର ଯାହାର ଭଲ ଭାବରେ ବିକାଶ ହୋଇପାରିବ, ତାହାର ତା ପାଇଁ ପଠନ କାର୍ଯ୍ୟ ବହୁତ ସହଜ ହୋଇଯିବ। ଶିଶୁ ଯାହା ଶୁଣେ, ଯାହା କହେ, ତାକୁ କିପରି ପଢ଼ିପାରିବ ଶିକ୍ଷକ ଚେଷ୍ଟା କରିବେ। ଉଦାହରଣ ସ୍ୱରୂପ କୁହାଯାଇପାରେ, ଶିକ୍ଷକ ଗୋଟିଏ ଗାଈର ଚିତ୍ର ଦେଖାଇବେ। ସେହି ଚିତ୍ର ପାଖରେ ଗାଈ ଲେଖା ହୋଇଥିବା ଦୁଇଟି ଅକ୍ଷର ଗା ଆଉ ଗୋଟେ ଇ ସ୍ପଷ୍ଟ ଭାବରେ ଶିକ୍ଷକ ଉଚ୍ଚାରଣ କରିବେ। ପିଲା ମଧ୍ୟ ଅନୁରୂପ ଭାବରେ କହିବେ। ଶିକ୍ଷକ ଅକ୍ଷର ଦୁଇଟିକୁ କଳାପଟାରେ ଲେଖିବେ। ଖବରକାଗଜର ବଡ଼ ବଡ଼ ଅକ୍ଷର ଦେଖାଇ କେଉଁଠାରେ ଗା ଅଛି ଆଉ କେଉଁଠାରେ ଇ ଅଛି ଚିହ୍ନେଇବାକୁ କହିବେ। ପିଲାମାନେ ଜଣ ଜଣ କରି କଳାପଟାରେ ଲେଖିବେ। ତାହେଲେ ଏଠି ଆମକୁ ଗୋଟେ ଉଦାହରଣ ଦେଲା। ଶିକ୍ଷକ ପ୍ରଥମେ କ'ଣ କରିବେ? ଗୋଟେ ଗାଈର ଚିତ୍ର ଦେଖାଇବେ। ଗାଈର ଚିତ୍ର ଦେଖେଇକି ଗାଈ ଆମର ଯେଉଁ ଶବ୍ଦ ଆସିଛି, ସେଇ ଶବ୍ଦରେ ଯାହା ଆମର ଅକ୍ଷର ଅଛି, ଗୋଟେ ଅଛି ଗା ଆଉ ଗୋଟେ ଇ, ସେଇ ଦୁଇଟିକୁ ପିଲାମାନେ ଯେଉଁ ଶିକ୍ଷକ ତାଙ୍କୁ ଗା ଆଉ ଇକୁ ବଡ଼ ବଡ଼ କରି କଳାପଟାରେ ଲେଖିବେ। ଆଉ ଖବରକାଗଜ ବା ଅନ୍ୟ କୌଣସି ଆମର ପେପର ହଉ, ଯେଉଁଥିରେ ବଡ଼ ବଡ଼ କି ଲେଖା ହେଇଥିବ ଗା ଆଉ ଇ କେଉଁଠି ସେଇ ଖବରକାଗଜରେ ଆମର ଗା ବା ଇ ଅଛି, ତାକୁ ପିଲାମାନଙ୍କୁ ଦେଖେଇକି ଚିହ୍ନେଇବାକୁ କହିବେ, ଯାହାଫଳରେ କି ପିଲାଟି ତାର ଯେଉଁ ଆମର ଅକ୍ଷରର ଆକାର ଜାଣିପାରିବ। ଏଇ ଅକ୍ଷରର ଆକାର ଏମିତି ବୋଲି ତା ମୁଣ୍ଡରେ ଏକ ବା ତାର ମନରେ ଏକ ଧାରଣା ଆସିବ। ଏମିତି ପିଲା ଯେଉଁ ଶିକ୍ଷକ ଜଣ ଜଣ କରି ପିଲାମାନଙ୍କୁ ଡକେଇବେ, ସେଗୁଡ଼ିକୁ କଳାପଟାରେ ଲେଖିବା ପାଇଁ କହିବେ। ଆହୁରି ମଧ୍ୟ ଶିକ୍ଷକ ଛୋଟ ଛୋଟ ବାକ୍ୟ ମଧ୍ୟ କହିବେ, ତା ଉପରେ ପ୍ରଶ୍ନ ପଚାରିବେ, କଳାପଟାରେ ଲେଖିବେ ଆଉ ବାକ୍ୟରୁ ଶବ୍ଦ, ଶବ୍ଦରୁ ଅକ୍ଷର ପିଲାମାନେ ଚିହ୍ନି ପଢ଼ିବେ। ଯେହେତୁ ଯେଉଁ ଶିକ୍ଷକ ଛୋଟ ଛୋଟ ବାକ୍ୟ କହିଲେ, ଛୋଟ ଛୋଟ ବାକ୍ୟ କହିକି ତା ଭିତରୁ ତାଙ୍କୁ ପ୍ରଶ୍ନ ପଚାରିବେ ଆଉ ସେଗୁଡ଼ିକୁ କଳାପଟାରେ ଲେଖିବେ। ଆଉ ମନେକର ଗୋଟେ ବାକ୍ୟ ଲେଖିଲେ ଗାଈଟି ଖାଉଛି, ତାହେଲେ ଗାଈଟି ଖାଉଛି ଲେଖିକି ପିଲାଙ୍କୁ କହିବେ ଯେ ଏଇ ବାକ୍ୟରୁ ଗାଈ କେଉଁଠି ଲେଖା ହୋଇଛି, ସେଇଟା ପିଲାମାନଙ୍କୁ କହିବେ ଯେ ଚିହ୍ନେଇବାକୁ। ତାହେଲେ ପିଲାଟି କେମିତି ଚିହ୍ନେଇବ? ପ୍ରଥମେ ସେ ବାକ୍ୟଟିକୁ ପଢ଼ିବ। ଯେହେତୁ ସେ ବାକ୍ୟଟିକୁ ପଢ଼ିବ, ତାର ପଠନ ଦକ୍ଷତାର ବିକାଶ ହେବ। ସେ ପଢ଼ିକି ଚିହ୍ନେଇବ ଯେ ଗାଈ କେଉଁଠି ଲେଖା ହେଇଛି। ଗାଈ ସେ ଦେଖେଇ ସାରିଲା ପରେ ଆମେ ଗାଈ ଲେଖିକି ଆମେ କହିବା କି ପିଲାଟିକୁ ପ୍ରଥମେ ଶିକ୍ଷକ କହିବେ ଏଥିରେ ଗ କେଉଁଠି ଲେଖା ହେଇଛି, ଏଥିରେ ଇ କେଉଁଠି ଲେଖା ହେଇଛି, ଏମିତି ଚିହ୍ନେଇବାକୁ କହିଲେ ପିଲାଟି ପ୍ରଥମେ ଯେହେତୁ ପଢ଼ିବ, ବାରମ୍ବାର ପଢ଼ିବା ଦ୍ୱାରା ସେ ଜାଣିପାରିବ ଅକ୍ଷରର ଆକାର ଆଉ ତା'ର ପଠନ ଦକ୍ଷତାର ବିକାଶ ହେବ। ତାହେଲେ ବୁଝିପାରିଲ, ଏଇଟା ଥିଲା ଆମର ପଠନ ଦକ୍ଷତା। ତାହେଲେ ଆମର ଶ୍ରବଣ, କଥନ, ପଠନ ଆମେ ପଢ଼ିଦେଲେ। ତାପରେ ଆମର ଚତୁର୍ଥ ଦକ୍ଷତା ଆସିଲା ଲିଖନ। ଲିଖନ ହେଉଛି ଆମ ଭାଷା ଶିକ୍ଷାର ଚତୁର୍ଥ ଦକ୍ଷତା। ଏଇଟା ବି ଗୋଟେ କୋଶ୍ଚିନ୍ ଆସିବ। ଲିଖନ ହେଉଛି ଆମର ଚତୁର୍ଥ ଦକ୍ଷତା, ଏଇଟା ମନେ ରଖିଦେବ। ଅନ୍ୟ ତିନୋଟି କୌଶଳ ଶିକ୍ଷା ପାଇଁ ପିଲା ପାଇଁ ବିଶେଷ ଯତ୍ନ କରିବାକୁ ପଡ଼ିନଥାଏ, କିନ୍ତୁ ଲିଖନ କାର୍ଯ୍ୟ ସେହି ତିନୋଟି ଦକ୍ଷତା ଛଡ଼ା ଟିକିଏ କଷ୍ଟବୋଧ ହୋଇଥାଏ। ଲିଖନ ଦକ୍ଷତା ଆମର ଏଇ ଯେଉଁ ତିନୋଟି ଦକ୍ଷତା ଗଲା, ଶ୍ରବଣ, କଥନ ଆଉ ପଠନ, ଏଇ ତିନୋଟି ଅପେକ୍ଷା ଟିକେ କଷ୍ଟ। ପିଲାଟିକୁ ଲେଖିବାକୁ ଟିକେ କଷ୍ଟ ହୋଇଥାଏ। ପିଲାର ହାତର ସ୍ନାୟୁ ମାଂସପେଶୀ ଲେଖା ପାଇଁ ପ୍ରସ୍ତୁତ ହୋଇନଥାଏ। ଯେହେତୁ ଶିଶୁଟି ଛୋଟ ଥାଏ, ଛୋଟବେଳୁ ଶିଶୁର ହାତର ସ୍ନାୟୁ ଆଉ ମାଂସପେଶୀ ଲେଖିବା ପାଇଁ ପ୍ରସ୍ତୁତ ହୋଇନଥାଏ। ପିଲାଟି ଯାହା ଶୁଣେ, ଯାହା କହେ, ଯାହା ପଢ଼େ, ତାକୁ ଲେଖିବାକୁ ହୁଏ। ଯେଉଁମାନେ ପିଲାମାନଙ୍କର ଲେଖା ଉପରେ ପ୍ରଥମରୁ ଗୁରୁତ୍ୱ ଦିଅନ୍ତି, ତାହା ପିଲାମାନଙ୍କ ଉପରେ ଅଧିକ ଚାପ ସୃଷ୍ଟି କରେ। ତେଣୁ ତିନୋଟି ଯାକ କୌଶଳ ହାସଲ କରିବା ପରେ ଯାଇକି ଲିଖନ ଅଭ୍ୟାସ କରାଯାଏ। ଯଦି ଆମେ ପିଲାଟିକୁ ପ୍ରଥମରୁ ଲେଖିବାକୁ ଦେଇଦେବା, ପିଲାଟି ପାଇଁ ସେଇଟା କଷ୍ଟ ହେବ। ପିଲାଟିକୁ ଆମେ ପ୍ରଥମେ ଶୁଣେଇବା, ପିଲାକୁ ଆମେ ପ୍ରଥମେ ଶୁଣିବାକୁ ଦେବା, ତାପରେ ଶୁଣିଲା ପରେ ତାକୁ ନିଜେ ନିଜକୁ କହିବାକୁ ଦେବା। କହିସାରିଲା ପରେ ସେ ନିଜେ ପଢ଼ିବ, ପଢ଼ି ସାରିଲେ ଯାଇକି ସେ ଲେଖିବ, ଯେ ଯାହାଫଳରେ କି ତାକୁ ଲେଖିବା ଏତେ କଷ୍ଟ ହେବ ନାହିଁ। କିନ୍ତୁ ଏଇସବୁ ତିନୋଟି ଦକ୍ଷତା ନ କରେଇକି ଆମେ ଯଦି ତାକୁ ପ୍ରଥମେ ଲେଖିବାକୁ ଦେଇଦେବା, ପିଲାଟି ପାଇଁ ସେଇଟା କଷ୍ଟ ହୋଇଥାଏ। ଲିଖନ ଶିକ୍ଷା ଦେବା ବେଳେ ଅକ୍ଷର ଗୁଡ଼ିକର ସରଳ ରୂପ ବାଛିବାକୁ ହୁଏ। ସରଳରୁ କୁଟିଳ ଅକ୍ଷର ଆଡ଼କୁ ଲେଖା ଆଗେଇ ନେବାକୁ ହୁଏ। ପ୍ରଥମେ ଆମେ ତାକୁ ସରଳ ଅକ୍ଷର ଲେଖେଇଥାଉ, ଯେମିତିକି ଆମେ ପ୍ରଥମେ ତାକୁ ଅକ୍ଷର ଲେଖେଇଥାଉ, ଅ, ଆ, ହସେଇ, ଦିଗେଇ ଏମିତି ଲେଖେଇଥାଉ। ପ୍ରଥମେ ଆମେ ତାକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏମିତି ଗୋଲ ଗୋଲ କରିବାକୁ କହିଥାଉ, ଆଉ ଏମିତି ରେଖା ବା ସରଳ ରେଖା ଟାଣିବାକୁ କହିଥାଉ, ଏମିତି ବିଭିନ୍ନ ପ୍ରକାର ଚିତ୍ର ଅଙ୍କେଇଥାଉ, ଯାହାଫଳରେ କି ତା'ର ଏମିତି ସବୁ କରିବା ଦ୍ୱାରା, ଏଇସବୁ ଲେଖିବା ଦ୍ୱାରା, ଏଇସବୁ ହେଉଛି ଆମର ସରଳ ଲେଖା। ଏଇଟା ଲେଖିବା ଦ୍ୱାରା ତା'ର ହାତ ଧୀରେ ଧୀରେ ଫ୍ରି ହୋଇଯାଇଥାଏ, ତା'ର ହାତର ସ୍ନାୟୁ ଗୁଡ଼ିକ ଆକ୍ଟିଭ୍ ହୋଇଯାଇଥାଏ, ଯାହାଫଳରେ କି ତାକୁ ଅକ୍ଷର ଲେଖିଲା ବେଳେ ଏତେ ଆଉ କଷ୍ଟ ହୋଇନଥାଏ। ଯେହେତୁ ସେ ପ୍ରଥମେ ରାଉଣ୍ଡ ବୁଲେଇବା ଶିଖିବ, ଅକ୍ଷରରେ ଆମର ଯେଉଁ ରାଉଣ୍ଡ ସେପ୍ ଅକ୍ଷର ଅଛି ତାକୁ ଏତେ ଲେଖିବା ପାଇଁ ଏତେ କଷ୍ଟ ହେବ ନାହିଁ। ଏଇଟା ହେଉଛି ଆମର ଲେଖିବା ପ୍ରଣାଳୀ। ତାହେଲେ ପିଲାଟିର ହାତର ମାଂସପେଶୀକୁ ବିଭିନ୍ନ ଚିତ୍ର ରଙ୍ଗ କରିବା, ବାଲିରେ ମଳା କରିବା, ମୁର୍ଜ ବା ରଙ୍ଗରେ ଚିତ୍ର କରିବା ଇତ୍ୟାଦି କରି ହାତକୁ ତାଲିମ କରିବାକୁ ପଡ଼େ। ଏମିତି କରିବା ଦ୍ୱାରା ତାର ହାତର ମାଂସପେଶୀ ଗୁଡ଼ିକ ଦୃଢ଼ ହୋଇଥାଏ ବା ତାର ହାତର ସ୍ନାୟୁ ଆକ୍ଟିଭ ହୋଇଥାଏ। ତାପରେ ପିଲା ଲେଖିଥାଏ। ଲେଖିବା ପରେ ସେ ଯାହା ଲେଖେ ତାହା ବୁଝେ, ତେଣୁ ବୁଝିବା ସହିତ ସେ ଲେଖେ। ଶ୍ରେଣୀ ଉପଯୋଗୀ ଶବ୍ଦ ଚୟନ କରିବା ଶିକ୍ଷକଙ୍କର ଗୁରୁ ଦାୟିତ୍ୱ। ସେ କେଉଁ କେଉଁ ଶବ୍ଦ ପିଲାଟି ଲେଖିବ, ପ୍ରଥମେ ଶିକ୍ଷକ ସେଗୁଡ଼ିକୁ ଚୟନ କରିବା ଆବଶ୍ୟକ। ସେଗୁଡ଼ିକ କିପରି ପିଲାଟି ପାଇଁ ଉପଯୁକ୍ତ ହେବ, ପିଲାଟି ପାଇଁ ସହଜ ହେବ, ସେମିତି ଶବ୍ଦ ଶିକ୍ଷକ ପ୍ରଥମେ ଚୟନ କରିବା ଦରକାର। ତାହେଲେ ଏଇଟା ଥିଲା ଆମର ଲିଖନ ଦକ୍ଷତା। ଆମର ଚାରିଟା ଯାକ ଦକ୍ଷତା ସରିଗଲା। ଆମର ଏଇଟା ଥିଲା ଭାଷା ଶିକ୍ଷଣ ଦକ୍ଷତା ଗୁଡ଼ିକ ମଧ୍ୟରେ ପରସ୍ପର ନିର୍ଭରଶୀଳତା। ତାହେଲେ ତୁମେ ଜାଣିପାରିଲ ଆମର ଚାରୋଟି ଦକ୍ଷତା ଭିତରେ କ'ଣ ନିର୍ଭରଶୀଳତା ରହୁଛି। ଆମେ ଯଦି କୌଣସି ଗୋଟିଏ ଦକ୍ଷତା ବି ତାର ଯଦି ଶିଶୁଟିର ବିକାଶ ନ ହେବ, ଅନ୍ୟ ତିନୋଟି ଦକ୍ଷତା ମଧ୍ୟ ବିକାଶ ହୋଇପାରିବ ନାହିଁ, କାହିଁକିନା ଚାରୋଟି ଯାକ ଦକ୍ଷତା ପରସ୍ପର ଉପରେ ନିର୍ଭରଶୀଳ। ତାହେଲେ ଭାବୁଛି ଏଥିରେ ଆଉ କିଛି ଡାଉଟ୍ ନଥିବ ତୁମର। ଏଥିରୁ ଯାହା ବି କୋଶ୍ଚିନ୍ ଆସିବ ତୁମକୁ ଆସିବ। ତାହେଲେ ଆମେ ଏଥିରୁ ଆମର ଯାହା ବି ସବୁ କୋଶ୍ଚିନ୍ ଅଛି ପ୍ରଥମେ ଟିକେ ଡିସ୍କସନ୍ କରିଦେବା। ଆମେ ଯାହା ଏବେ ପଢ଼ିଲେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଆମର ପ୍ରଥମ କୋଶ୍ଚିନ୍ ଆସିଲା, ଭାଷା ଶିକ୍ଷାରେ ଶ୍ରବଣକୁ ପ୍ରଥମ ଦକ୍ଷତା ବୋଲି କୁହାଯାଏ କାରଣ? ଅପସନ୍ ଦେଇଛି, ଶିଶୁ ଶୁଣିବାକୁ ଭଲ ପାଏ, ଶିଶୁ ଜନ୍ମ ହେବା ପରେ ପ୍ରଥମେ ଶୁଣିବା ଆରମ୍ଭ କରେ, ଶିଶୁ ଶୁଣିବା ନିହାତି ଆବଶ୍ୟକ, ଶିଶୁ ଶୁଣିଲେ କହିପାରିବ। ଆମର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଶିଶୁ ଶୁଣିଲେ କହିପାରିବ। ଆମେ ପଢ଼ିଲେ ପ୍ରଥମେ ଯେହେତୁ ଶିଶୁଟି ଶୁଣିଥାଏ, ଶୁଣିଲେ ହିଁ ସେ ଯେହେତୁ ଶୁଣିଲେ ହିଁ ସେ କହିବ। ସେଥିପାଇଁ ଯେହେତୁ ଶିଶୁ ଶୁଣିଲେ କହିପାରିବ। ସେଥିପାଇଁ ଆମର ଶ୍ରବଣ ହେଉଛି ପ୍ରଥମ ଦକ୍ଷତା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କଥନ ଦକ୍ଷତାକୁ ଦ୍ୱିତୀୟ ଦକ୍ଷତା ରୂପେ କାହିଁକି କୁହାଯାଇଛି? ତାହେଲେ ଆମର କଥନ ଦକ୍ଷତାକୁ ଦ୍ୱିତୀୟ ଦକ୍ଷତା କାହିଁକି କୁହାଯାଇଛି? ଆନ୍ସର୍ ହେବ, କଥନ ଦ୍ୱାରା ତାର ଅଭିବ୍ୟକ୍ତି ମୌଖିକ ପ୍ରକାଶ ପାଏ। କାହିଁକି ନା ଯେହେତୁ ଶିଶୁଟି କହିବା ଦ୍ୱାରା ତାର ମୌଖିକ ଯେଉଁ ଆମର ଯେଉଁ ଯାହା ବି ଆମେ ତାକୁ ପଚାରିଥାଉ, ତାର କଥନ ଦକ୍ଷତା ବୃଦ୍ଧି ପାଏ। ତାର ଅଭିବ୍ୟକ୍ତି, ନିଜେ କିପରି କଥା କହିପାରିବ, ସେଇଟା ତାର ଅଭିବ୍ୟକ୍ତି ମୌଖିକଟା ପ୍ରକାଶ ପାଏ। ସେଇଥିପାଇଁ ଆମର କଥନ ଦକ୍ଷତାକୁ ଦ୍ୱିତୀୟ ଦକ୍ଷତା କୁହାଯାଇଛି। ଆମର ଏଇ ଯେଉଁ ସବୁ ଅପସନ୍ ଅଛି, କଥନ ଏକ ମୁଖ୍ୟ ଦକ୍ଷତା, ଏଇଟା ଆମେ ପଢ଼ିନେ, ଆମର କଥନ ଏକ ମୁଖ୍ୟ ଦକ୍ଷତା ନୁହଁ। ଶୁଣିବା ପରେ ଶିଶୁ କହିଥାଏ, ଏଇଟା ଆମର ଶୁଣିବା ପରେ ଶିଶୁ କହିଥାଏ, ଏଇଟା ହେଉଛି ଆମର ଶ୍ରବଣ। ଶୁଣିବା ପରେ ଶିଶୁ କହିବା ପାଇଁ ଆମେ ଶ୍ରବଣ ଦକ୍ଷତାକୁ ପ୍ରଥମ ଦକ୍ଷତା କହିଥାଉ, କିନ୍ତୁ କଥନ ଦକ୍ଷତାକୁ ଦ୍ୱିତୀୟ ଦକ୍ଷତା ରୂପେ କହିବା କାରଣ ଏଇଟା ନୁହଁ। ଶୁଣିବା ସହିତ କଥନର ସମ୍ପର୍କ ଥାଏ, ଏଇଟା ବି ହେଉଛି ଏକ କାରଣ ନୁହଁ। ଆମର କାରଣ ହେଉଛି କଥନ ଦ୍ୱାରା ତାର ଅଭିବ୍ୟକ୍ତି ମୌଖିକ ପ୍ରକାଶ ପାଇଥାଏ। ଏଇଟା ହିଁ ହେଉଛି କଥନ ଦକ୍ଷତାକୁ ଦ୍ୱିତୀୟ ଦକ୍ଷତା ରୂପେ କହିବାର କାରଣ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଶିଶୁ କେତେ ବର୍ଷ ଯାଏଁ ମା ପାଖରେ ଥାଏ? ତାହେଲେ ଶିଶୁ କେତେ ବର୍ଷ ଯାଏଁ ମା ପାଖରେ ଥାଏ? 3 ବର୍ଷ ଯାଏଁ। ଆମେ ପଢ଼ିଥିଲେ, ଶିଶୁ ଯେତେବେଳେ 3 ବର୍ଷ ହୋଇଥାଏ, ଶିଶୁ 3 ବର୍ଷ ପରେ ମା ପାଖ ଛାଡ଼ି ଅଙ୍ଗନବାଡ଼ିକୁ ଯାଇଥାଏ। ଏଥିରେ ତୁମର ଦୁଇଟି କ୍ୱେଶ୍ଚିନ୍ ଆସିବ। ଶିଶୁ ଅଙ୍ଗନବାଡ଼ିକୁ 3 ବର୍ଷରେ ଯାଇଥାଏ ଆଉ ମା ପାଖରେ ବି 3 ବର୍ଷ ପର୍ଯ୍ୟନ୍ତ ସେ ରହିଥାଏ। ତାହେଲେ ଆନ୍ସର୍ ହେଉଛି କ'ଣ? 3 ବର୍ଷ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ବି ତୁମକୁ ସେୟା ପଚାରିଛି, ଶିଶୁ କେତେ ବର୍ଷର ଅଙ୍ଗନବାଡ଼ିକୁ ଯାଏ? ତାହେଲେ କେତେ ବର୍ଷ? 3 ବର୍ଷରେ ଶିଶୁ ଅଙ୍ଗନବାଡ଼ିକୁ ଯାଇଥାଏ। ଶିଶୁ ଅଙ୍ଗନବାଡ଼ିରେ କେତେ ବର୍ଷ ବୟସ ଯାଏଁ ପଢ଼େ? ଆମେ ପଢ଼ିଥିଲେ, ସାଙ୍ଗେ ସାଙ୍ଗେ ଡିସ୍କସନ୍ କରିଥିଲେ ଟିକେ ପୂର୍ବରୁ, 3ରୁ 6 ବର୍ଷ ଯାଏଁ ସେ ଅଙ୍ଗନବାଡ଼ିରେ ପଢ଼ିଥାଏ। 6 ବର୍ଷରେ ସେ ବିଦ୍ୟାଳୟକୁ ଯାଇଥାଏ। ତମର ଏଠି ଆଉ ଗୋଟେ ବି କ୍ୱେଶ୍ଚିନ୍ ଆସିବ, ଶିଶୁ ବିଦ୍ୟାଳୟକୁ କେତେ ବର୍ଷରେ ଯାଇଥାଏ? ତାହେଲେ କେତେ ବର୍ଷରେ? 6 ବର୍ଷରେ। ତାପରେ କେତେ ବର୍ଷ ବୟସରେ ଶିଶୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଯୋଗ୍ୟ ହୁଏ? ମାନେ ସେଇ ବିଦ୍ୟାଳୟକୁ କେତେ ବର୍ଷରେ ଯାଇଥାଏକୁ ଏଠି ପ୍ରଶ୍ନ ତୁମକୁ ଏମିତି ବୁଲେଇକି ବି ପଚାରି ପାରିବ, ଶିଶୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ କେବେ ଯୋଗ୍ୟ ହୁଏ? ଆନ୍ସର ହେଉଛି 6 ବର୍ଷ। ତାପରେ ଶୁଣିବା ଦକ୍ଷତାର ଅଭିବୃଦ୍ଧି ପାଇଁ ଶିକ୍ଷକ କ'ଣ କରନ୍ତି? ଶୁଣିବା ଦକ୍ଷତାର ଅଭିବୃଦ୍ଧି ପାଇଁ ଶିକ୍ଷକ ପିଲାଟିକୁ କ'ଣ ଗପ କହନ୍ତି, ଗୀତ ଶୁଣାଇଥାନ୍ତି। ଆମେ ଏଇଟା ପଢ଼ୁଥିଲେ ଟିକେ ପୂର୍ବରୁ, ଶିକ୍ଷକ ପିଲାମାନଙ୍କୁ ଗପ କହିଥାନ୍ତି, ଭିନ୍ନ ଭିନ୍ନ ଗୀତ ଶୁଣାଇଥାନ୍ତି। ତାହେଲେ ଆନ୍ସର କ'ଣ ହେବ? ଗପ କହନ୍ତି ଆଉ ଗୀତ ଶୁଣାନ୍ତି। ଶୁଣିବା ଦକ୍ଷତା ହାସଲ କଲେ ଶିଶୁକୁ କେଉଁ ଦକ୍ଷତା ହାସଲ କରିବା ସୁବିଧା ହୁଏ? ତାହେଲେ ଆମର ଆନ୍ସର ହେବ କହିବା ଦକ୍ଷତା। କାହିଁକି ନା ଶୁଣିବା କହିବା ଆମର ପରସ୍ପର ନିର୍ଭରଶୀଳ। ସେଥିପାଇଁ ଶୁଣିବା ଦକ୍ଷତା ହାସଲ କଲେ ଶିଶୁ କହିବା ଦକ୍ଷତା ହାସଲ କରିଥାଏ। ତାପରେ କହିବା ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭରଶୀଳ? କହିବା ଦକ୍ଷତା ଆମର ଶୁଣିବା ଦକ୍ଷତା ଉପରେ ନିର୍ଭରଶୀଳ। ତାପରେ କେତେ ବର୍ଷ ବୟସରେ ଶିଶୁ କହିବା ପାଇଁ ଅନ୍ୟର ଭାଷାକୁ ଅନୁକରଣ କରିଥାଏ? ଶିଶୁ 3ରୁ 6 ବର୍ଷରେ ଅନୁକରଣ କରି ଶିଖିଥାଏ। ଆମେ ପଢ଼ିଥିଲେ, ଆମର କଥନରେ ଡିସ୍କସନ୍ କରିଥିଲେ, 3ରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁ ଭାଷାକୁ ଶୁଣି ଅନୁକରଣ କରି ଶିଖିଥାଏ। ସେ ଯାହା ଶୁଣିଥାଏ ତା କହିଥାଏ। ତାହେଲେ ଆନ୍ସର୍ ହେବ କ'ଣ? 3ରୁ 6 ବର୍ଷ। ତାପରେ ଶିଶୁ ସାଧାରଣତଃ କ'ଣ କୁହେ? ତାହେଲେ ଶିଶୁ ସାଧାରଣତଃ କ'ଣ କହିଥାଏ? ଶିଶୁ ଯାହା ଶୁଣିଥାଏ ସେଇଆକୁ ହିଁ ସେ କହିଥାଏ। ତାହେଲେ ଆନ୍ସର୍ ହେବ ତୁମର କ'ଣ? ଯାହା ଶୁଣିଥାଏ। ତାହେଲେ ଆମେ କେତୋଟି କୋଶ୍ଚିନ୍ ଡିସ୍କସନ୍ କଲେ, ଯାହା ଏବେ ପଢ଼ିଲେ ତାର ଭିତରୁ କେତୋଟି କୋଶ୍ଚିନ୍ ତୁମର ଯାହା ଆସିପାରିବ, କେତୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଏଇଟା ଆମର ଥିଓରି କ୍ଲାସ୍ ଥିଲା, ତଥାପି ଆମେ କେତୋଟି କୋଶ୍ଚିନ୍ ପରେ ଡିସ୍କସନ୍ କଲେ। କିନ୍ତୁ ତୁମର କୋଶ୍ଚିନ୍ ଆନ୍ସର୍ କ୍ଲାସ୍ରେ ଏ ବିଷୟରେ ତୁମର ଯେତେ ବି କୋଶ୍ଚିନ୍ ଆନ୍ସର୍ ଅଛି, ଆମେ ତୁମର କୋଶ୍ଚିନ୍ ଆନ୍ସର୍ କ୍ଲାସ୍ରେ ଭଲସେ ଡିସ୍କସନ୍ କରିବା। ତାହେଲେ ଆଜି ଆମର 1.4 ସରିଗଲା। ତାପରେ ଆମ ତୁମର 1.5 ଅଛି କି ପ୍ରାଥମିକ ସ୍ତରରେ ସମନ୍ୱିତ ପାଠ୍ୟପୁସ୍ତକ ପ୍ରସ୍ତୁତିର ଲକ୍ଷ୍ୟ ଓ ନୀତି ନିର୍ଦ୍ଧାରଣ। ଆମର ପ୍ରାଥମିକ ସ୍ତରରେ ସମନ୍ୱିତ ପାଠ୍ୟପୁସ୍ତକର କ'ଣ ଉପଯୋଗିତା ଅଛି ଆଉ ସମନ୍ୱିତ ପାଠ୍ୟପୁସ୍ତକ କ'ଣ, ଆମେ ସେଇ ବିଷୟରେ ନେକ୍ସଟ କ୍ଲାସ୍ରେ ଜାଣିବା। ଏଇଟା ତୁମର ସେଇଟା ସରିଗଲେ ତୁମର ୟୁନିଟ୍ 1 ସରିଯିବ ତୁମର ଓଡ଼ିଆ ପେଡ଼ାଗୋଜିର। ତାପରେ ଆମେ ୟୁନିଟ୍ 1ର ସବୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ମଧ୍ୟ ସେୟାର କରିଦିଅ, ଯେଉଁମାନେ OTET prepare ହେଉଛନ୍ତି ବା OTET prepare ହେବା ପାଇଁ ଚାହୁଁଛନ୍ତି। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ମୁଁ ଯେତେବେଳେ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।